ପ୍ରଦୂଷଣ ପ୍ରମାଣପତ୍ର ନାହିଁ ତ ଗାଡ଼ିକୁ ତେଲ ବି ନାହିଁ। ଚିନ୍ତାରେ ଏନେଇ ସାଧାରଣ ଲୋକେ। ଗ୍ରାମାଞ୍ଚଳ ଲୋକଙ୍କର ପ୍ରତି ପରିବାରରେ ଏକାଧିକ ଗାଡ଼ି, ହେଲେ ଗାଡ଼ି ପାଇଁ ପ୍ରଦୂଷଣ ପ୍ରମାଣପତ୍ର ଆବଶ୍ୟକ ଥିବା ଜାଣିନାହାନ୍ତି। ସରକାରଙ୍କ ନିୟମ ସ୍ୱାଗତଯୋଗ୍ୟ, ହେଲେ ଏହି ନିୟମ ଆଧାରରେ ପ୍ରତି ଗ୍ରାମରେ ଲୋକେ ସଚେତନ ହୋଇନାହାନ୍ତି। ଏନେଇ ଆନନ୍ଦପୁର ବ୍ଲକ ବେଲବାହାଳି ଗାଁରେ କିଛି ସ୍ଥାନୀୟ ବାସିନ୍ଦାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା।
PUCC ବା ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ପେଟ୍ରୋଲ ପମ୍ପରେ ମିଳିବନି ପେଟ୍ରୋଲ କିମ୍ବା ଡିଜେଲ, ଯାହାକୁ ନେଇ ଏବେ ସ୍ଥାନୀୟ ଲୋକ ଚିନ୍ତାରେ। କାହିଁକି ନା ଗାଁ ଗହଳିର ଲୋକମାନେ ପ୍ରାୟ ଗୋଟିଏ ଗୋଟିଏ ପରିବାରରେ ଏକାଧିକ ବାଇକ୍ ଏବଂ ଏକାଧିକ କାର୍ ରଖିଛନ୍ତି। କିନ୍ତୁ ଯଦି ପ୍ରଦୂଷଣ ପ୍ରମାଣପତ୍ର ନାହିଁ, ତେବେ ସରକାରଙ୍କ ନିୟମ ଅନୁଯାୟୀ କିଛି ଦିନ ପରେ ଆଉ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳିବନି। ତେବେ ଗ୍ରାମାଞ୍ଚଳର ଲୋକମାନେ କେଉଁଭଳି ଏଇ ପ୍ରଦୂଷଣ ସାର୍ଟିଫିକେଟ୍ ପାଇବେ? ଆମେ ଅଛୁ ବେଲବାହାଳି ଗାଁରେ। ବେଲବାହାଳି ଗାଁ ପାର ହେଲେ ଟୋଲ୍ ଗେଟ୍ ପଡ଼େ ଏବଂ ଟୋଲ୍ ଗେଟ୍ରେ 10,000 ଟଙ୍କା ଫାଇନ୍ କଟିବ ଯଦି ପ୍ରଦୂଷଣ ସାର୍ଟିଫିକେଟ୍ ନାହିଁ। ତେବେ ଏଇ ଗ୍ରାମାଞ୍ଚଳ ଲୋକମାନଙ୍କ ମନରେ କ'ଣ ଏଇ ଜିନିଷକୁ ନେଇକି ଅଛି ଚିନ୍ତା, ଆସନ୍ତୁ ସିଧାସଳଖ ସେମାନଙ୍କ ସହିତ କଥା ହେବା। PUCC certificate ବା ପ୍ରଦୂଷଣ ପ୍ରମାଣପତ୍ର ଯଦି ନଥିବ, ତେବେ ପେଟ୍ରୋଲ ପମ୍ପରେ ତେଲ ମିଳିବନି, ଫାଇନ୍ ଜୋରରେ କଟିବ। ତାକୁ ନେଇ କ'ଣ ଭାବୁଛନ୍ତି ଆପଣ?
ବର୍ତ୍ତମାନ ସରକାରଙ୍କର ଇଏ ଗୋଟେ ପ୍ରହସନ ଚାଲିଛି, ଯେଉଁଥିପାଇଁ ଗୋଟେ ସାଧାରଣ ଲୋକ ବା ଜନତା ସେ କିଭଳି ୟା ଭିତରେ ପେଶି ହେଇଯାଉଛନ୍ତି। ଗୋଟେ ସାଧାରଣ ଜନତା ତାର ଅଛି କି ନାହିଁ ସିଏ ବି ଜାଣିପାରେନି, କିନ୍ତୁ ସେ କରେ। କିନ୍ତୁ ଆମ ଘରଠୁ ସମୁଦାୟ 2 କିଲୋମିଟର ଭିତରେ ଟୋଲଗେଟ୍। ଯଦି ଗୋଟେ ଲୋକର କ'ଣ PUC ନାହିଁ, ସେ ସେଠି ଗଲେ ତାର 10,000 ଟଙ୍କା ଫାଇନ୍ ହେବ। ଗୋଟେ ନିରୀହ ଲୋକଟେ ଗୋଟେ ଆଦିବାସୀ ଅଞ୍ଚଳରେ, ଗୋଟେ ପାହାଡ଼ିଆ ଅଞ୍ଚଳରେ ଯଦି ତା ଘରଟା ହେଇଛି, ତାହେଲେ ସେ PUC କରିବ କେମିତି? ତା PUC certificate ଖର୍ଚ୍ଚ କରିବା ପାଇଁ ଗୋଟେ ବାଇକ୍ର 70 ଟଙ୍କା ଦରକାର, କିନ୍ତୁ ସେ ଆସିବ 500 ଟଙ୍କା ଖର୍ଚ୍ଚ କରି ଗୋଟେ ଦିନ କମେଇ ହେବ, କମେଇ ହେଲା ପରେ ତାପରେ ଯାଇକି ସେ PUC କରିବ। ଏଇ ଯେଉଁ ନୀତି କରୁଛନ୍ତି ସରକାର, ଇଏ ସରକାରଙ୍କୁ କେବଳ ନା ଜନସାଧାରଣଙ୍କୁ ଲୁଟିବା ପାଇଁ। ଆଉ ଯଦି କିଛି ଅବଧି ବି ଦିଆଯାଆନ୍ତା, 10,000 ଟଙ୍କା ଫାଇନ୍, ଗୋଟେ ସାଧାରଣ ଲୋକ ସେ 10,000 ଟଙ୍କା ଆଣିବ କେଉଁଠୁ?
ସରକାର ଏବେ ଆଉ ଗୋଟିଏ ମାସ ଅଧିକ ସମୟ ଦେଇଛନ୍ତି ପ୍ରଦୂଷଣ ସାର୍ଟିଫିକେଟ୍ ଦେବା ପାଇଁ ବା ପ୍ରଡ୍ୟୁସ୍ କରି ନ କଲେ ତେଲ ମିଳିବନି ବୋଲି ମାସେ ଟାଇମ୍ ଦେଇଛନ୍ତି, କିନ୍ତୁ ସେଇଟା ସଫିସିଏଣ୍ଟ ନୁହେଁ। ବିଭିନ୍ନ ଗାଁ ଗହଳିରେ ଲୋକମାନଙ୍କର ଏକାଧିକ ଗାଡ଼ି ଅଛି, ଅନେକ ଗାଡ଼ି ରହିଛି, ତେଣୁ ସେମାନେ ଯାଇ ବଜାର ଟାଉନ୍ ମାନଙ୍କରେ PUC certificate କରିବାଟା ସମ୍ଭବ ନୁହେଁ। ସରକାରଙ୍କୁ ଅନୁରୋଧ କରୁଛି ଯେ ବିଭିନ୍ନ ଗାଁରେ କ୍ୟାମ୍ପ କରି ଲୋକମାନଙ୍କର ସୁବିଧା ପାଇଁ ଯଦି PUC certificate ପ୍ରଦାନ କରାଯାଏ ଏବଂ ସେମାନଙ୍କୁ ସଫିସିଏଣ୍ଟ ଟାଇମ୍ ଦିଆଯାଏ, ତାହେଲେ ସମସ୍ୟାର ସମାଧାନ ହେଇପାରିବ।
ସରକାର ନିୟମ କରନ୍ତୁ, ସେଟା ଆମେ ଉଲ୍ଲଂଘନ କରୁନୁ, କିନ୍ତୁ ୟାର ପାଇଁ କିଛି ଗୋଟେ ସମୟ ଦିଆଯାଉ। ସେ ସମୟ ଭିତରେ ଜନସାଧାରଣ ଏବଂ ସମସ୍ତଙ୍କୁ ଗୋଟେ ସମୟ ଦେଲେ ସେମାନେ PUC certificate କରିପାରିବେ। PUC ସାର୍ଟିଫିକେଟ୍ର ଭ୍ୟାଲୁ ଅଛି, ତାର ମୂଲ୍ୟାଙ୍କନ ବି କମ୍, କିନ୍ତୁ ସେଥିପାଇଁ ଯେଉଁ ଫାଇନ୍ଟା କରାଯାଉଛି, ଏତେ ମାତ୍ରାରେ ଫାଇନ୍ କରିବାଟା ଉଚିତ ନୁହଁ। ତ ସେଇଟା ଗଭର୍ଣ୍ଣମେଣ୍ଟ ଶୀଘ୍ର ଏହାର ସମାଧାନ କରନ୍ତୁ।
ପ୍ରଦୂଷଣ ପ୍ରମାଣପତ୍ର ଯେଉଁଟା କରିଛନ୍ତି ସେଇଟା ସ୍ୱାଗତ ଯୋଗ୍ୟ। ଆମ ଗ୍ରାମାଞ୍ଚଳରେ ଯେଉଁ ଲୋକମାନେ ସମସ୍ତେ ଅଛନ୍ତି, ସେମାନେ ବାହାରକୁ ଯାଇକିନି ପଲ୍ୟୁସନ୍ କରିବାଟା ଭାରି କଷ୍ଟ। ଯଦି ସରକାର କରୁଛନ୍ତି, ତାହେଲେ ପ୍ରତି ପଞ୍ଚାୟତରେ ହେଉ କି କୌଣସି ଜାଗାରେ ଗୋଟେ ଗୋଟେ କ୍ୟାମ୍ପ ଯଦି କରନ୍ତେ, ସାଧାରଣ ଲୋକମାନେ ଯାଇ ପହଞ୍ଚିବେ। ସମସ୍ତେ ତ ଜାଣିପାରିବେନି ନା ପଲ୍ୟୁସନ୍ ପାଇଁ, ତା ପାଇଁ ଅଧିକ ସଚେତନ ଦରକାର।
ପ୍ରତ୍ୟେକ ଗ୍ରାମାଞ୍ଚଳରେ ଗୋଟିଏ ଗୋଟିଏ କ୍ୟାମ୍ପ ସହିତ କୌଣସି ନା କୌଣସି ସୁବିଧା କଲେ ଲୋକମାନେ ହୁଏତ ଏଇ ପ୍ରମାଣପତ୍ର ପାଇପାରନ୍ତେ, ପ୍ରଦୂଷଣ ପ୍ରମାଣପତ୍ରକୁ ହାତେଇ ପାରନ୍ତେ। ଆମେ ମଧ୍ୟ ଆଶା ରଖିବା ସରକାର ଏହାପରେ ଗୁରୁତ୍ୱ ଦେବେ ଏବଂ ପ୍ରତ୍ୟେକ ଗାଁରେ କୌଣସି ନା କୌଣସି କ୍ୟାମ୍ପ କରିକି ଲୋକମାନଙ୍କୁ ଏହି ସୁବିଧା ଯୋଗାଇ ଦେବେ ବୋଲି। ଆନନ୍ଦପୁର ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।